ଆସାମ ହେଉଛି ଉତ୍ତର ପୂର୍ବ ଭାରତର ଗୋଟିଏ ରାଜ୍ୟ, ଯାହାକି ସେଭେନ୍ ସିଷ୍ଟରର ଗୋଟିଏ ପାର୍ଟ। ଏହାର ଉତ୍ତରରେ ଭୁଟାନ, ଅରୁଣାଚଳ ପ୍ରଦେଶ, ପୂର୍ବରେ ନାଗାଲାଣ୍ଡ ଓ ମଣିପୁର, ଦକ୍ଷିଣରେ ତ୍ରିପୁରା, ମେଘାଳୟ, ମିଜୋରାମ, ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଛି। ଆସାମ ଫର୍ମ ହେଇଥିଲା 26 ଜାନୁଆରୀ 1950ରେ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ଆସାମର CM ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ହେଉଛନ୍ତି ଗୁଲାବ ଚନ୍ଦ୍ର କଟାରିଆ। ଆସାମର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆସାମିଜ୍ ବା ଆସାମୀୟ। ଟୋଟାଲ ଏରିଆ ହେଉଛି 78,438 kilometre square. Area wise ଏହାର ର୍ୟାଙ୍କ ହେଉଛି 16। 2011 ଜନଗଣନା ଅନୁସାରେ ଏହାର ପପୁଲେସନ୍ ହେଉଛି 31,169,272। ପପୁଲେସନ୍ ୱାଇଜ୍ ଏହାର ର୍ୟାଙ୍କ ହେଉଛି 15। ଆସାମର ଲିଟରେସି ହେଉଛି 72.19%। ଆସାମରେ ଟୋଟାଲ 31ଟା ଡିଷ୍ଟ୍ରିକ୍ଟ ଅଛି। ମେଜର ରିଭର ଗୁଡ଼ାକ ହେଲା ବ୍ରହ୍ମପୁତ୍ର, ବାରାକ, ଲୋହିତ, ଦିବ୍ୟାଙ୍ଗ ଆଉ ମାନସ। ଆସାମର ଷ୍ଟେଟ୍ ଆନିମଲ୍ ହେଉଛି ଇଣ୍ଡିଆନ୍ ରାଇନୋସ୍। ଷ୍ଟେଟ୍ ବାର୍ଡ଼ ହେଉଛି ହ୍ୱାଇଟ୍ ୱିଙ୍ଗ ଡକ୍। ଷ୍ଟେଟ୍ ଫ୍ଲାୱାର ହେଉଛି ଫକ୍ସଟେଲ୍ ଅର୍ଚିଡ୍। ଆସାମର କେତେଟା ଫେମସ୍ ଟୁରିଷ୍ଟ ପ୍ଲେସ୍ ହେଉଛି କାଜିରଙ୍ଗା National Park, Manas National Park, Pobitora Wildlife Sanctuary, Majuli Island, Kamakhya ମନ୍ଦିର, ଆୱାଙ୍ଗ ମଠ, ଉମାନନ୍ଦ ମନ୍ଦିର ଇତ୍ୟାଦି। ଆସାମ ଚା ଆଉ ତା'ର ରେଶମ ପାଇଁ ବହୁତ ପ୍ରସିଦ୍ଧ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।